ଗୋଲାପ ଗଛକୁ ନେଇକି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି କି ଆମେ ଯେତେବେଳେ ଗୋଟେ ଗୋଲାପ ଗଛ ନେଇ କରିକି ଆସୁଛନ୍ତି, ତାକୁ ଆଣିକି ବଗିଚାରେ ଲଗେଇ ସାରିଲା ପରେ ସେଇ ଗଛଟି ଆମ ବଗିଚାରେ ଭଲ ଭାବେ ବଢୁନି, ସେଥିରେ ଭଲ ଭାବେ ଫୁଲ ଆସୁନି, ଆମ ଗୋଲାପ ଗଛଟି ଖରାପ ହେଇଯାଉଛି। ଗୋଲାପ ଗଛକୁ ଆମେ କେମିତି ଡାଳରୁ ବହୁ ସହଜରେ ଲଗେଇ ପାରିବା, ଗୋଲାପ ଗଛକୁ କ'ଣ ଖତ ଦେବା, କେମିତି ତାର ଯତ୍ନ ନେବା, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଗୋଲାପ ଗଛ ନର୍ସରୀରୁ ଆଣିଥିଲି। ୟାକୁ ମୁଁ ଲଗେଇବା ପାଇଁ କେମିତି କ'ଣ ସଏଲ୍ ମିକ୍ସ ପ୍ରିପେୟାର କରୁଛି, କେମିତି କ'ଣ ୟାକୁ ମୁଁ ଖତ ଦେବି ଆଗକୁ ଆସୁଥିବା ସିଜନରେ ଭଲ ଭାବେ ଫୁଲ ପାଇବା ପାଇଁ। କାହିଁକିନା ସାଧାରଣତଃ ଗୋଲାପ ଗଛରେ ଶୀତ ଦିନରେ ପ୍ରଚୁର ପରିମାଣରେ ଫୁଲ ଆସିଥାଏ ଆଉ ଫୁଲର ସାଇଜ୍ ମଧ୍ୟ ବଡ଼ ଆସିଥାଏ। ତେଣୁ ଆମେ ବର୍ତ୍ତମାନ କ'ଣ ସବୁ ଗୋଲାପ ଗଛରେ କାମ କରିବା, କେମିତି ତାକୁ ଲଗେଇବା, କ'ଣ ଖତ ଦେବା, ସେ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଯେମିତିକି କହିଲି, ଏଇ ଗଛଟିକୁ ମୁଁ ନର୍ସରୀରୁ ଆଣିଥିଲି ଆଉ ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିଛି। ତ ଆପଣ ଯେତେବେଳେ ପ୍ରଥମେ ନର୍ସରୀରୁ ଗୋଲାପ ଗଛଟି ଆଣୁଛନ୍ତି, ପ୍ରଥମେ ତ ଗୋଟେ ହେଲ୍ଦି ଗଛ ଦେଖି କରିକି ଆଣନ୍ତୁ। ଗଛରେ କେମିତି ଫୁଲ ଫୁଟିଛି ତାକୁ ଦେଖିକି ବିଲକୁଲ ବି ଆଣନ୍ତୁ ନାହିଁ। ଆପଣଙ୍କୁ ଯୋଉ କଲରର ଫୁଲ ଦରକାର, ଆପଣ ତାକୁ ତ ଚୁଜ୍ କରିପାରିବେ, କିନ୍ତୁ ଯଦି ଗଛର ଗ୍ରୋଥ ଭଲ ନାହିଁ, ସେଥିରେ ଗୋଟେ କିମ୍ବା ଦୁଇଟି ଡାଳ ଅଛି, ତାହେଲେ ସେମିତିକା ଗୋଲାପ ଗଛ ବିଲକୁଲ ବି ଆଣନ୍ତୁ ନାହିଁ। ଗଛରେ ନିହାତି 3ରୁ ଅଧିକ ଡାଳ ଥିବ, ସେଇଭଳି ଭାବେ ଗଛଟିଏ ଦେଖିକି ଆଣନ୍ତୁ, ଯାହାଫଳରେ କି ସେଇ ଗଛଟିର ଯେଉଁ ଡାଳ ଗୁଡ଼ିକ ଥିବ, ଯଦି ଗୋଟେ ଡାଳ ଖରାପ ହେଇଗଲା, ତାହେଲେ ନିହାତି ଆଉ ଯେଉଁ ଦୁଇଟି ଡାଳ ଥିବ ସେଥିରେ ନୂଆ ନୂଆ ଡାଳ ଆସିବ ଆଉ ଫୁଲ ଫୁଟିବା ପାଇଁ ଲାଗିବ। ଏଇ ଗଛଟି ଦେଖିପାରୁଥିବେ କେତେ ହେଲ୍ଦି ଅଛି ଆଉ ଏଥିରେ କେତେ ସାରା ଡାଳ ମଧ୍ୟ ହେଇଛି। ତ ଫୁଲ ଦେଖିକି ଆପଣ ଆଣନ୍ତୁ ନାହିଁ, କାହିଁକିନା ଯଦି ଗୋଟେ ଗଛରେ 5ଟି ଫୁଲ ହେଇଥିବ, ଆପଣ ତାକୁ ଦେଖି କରିକି ନେଇ ଆସିବେ, ତାହେଲେ ତାପରେ କ'ଣ ହେବ ନା ଆପଣ ତାର ଠିକ ଭାବେ ଯତ୍ନ ନେଇପାରିବେନି। ଆଉ ସେ ଯେଉଁ 5ଟି ଫୁଲ ଫୁଟିଥିବ, ସିଏ ତ ଘରକୁ ଆସିଲା ପରେ ମଉଳିଯିବ, ତାପରେ ପୁଣି ଭଲ ଭାବେ ଫ୍ଲାୱାରିଂ କରିବ ନାହିଁ। ତେଣୁ ଆପଣ ଡାଳ ଦେଖିକି ଆଣନ୍ତୁ, ଗଛଟି ହେଲ୍ଦି ଥିବ ଦେଖିକି ଆଣନ୍ତୁ, ଗଛରେ କୌଣସି ପ୍ରକାର ପୋକ ଲାଗିନଥିବେ କିମ୍ବା ଗଛରେ କିଛି ବି ଡାଇବ୍ୟାକ୍ର ସମସ୍ୟା ନଥିବ, ସେଭଳି ଗଛଟିଏ ବାଛି କରିକି ଆଣନ୍ତୁ। ପ୍ରଥମେ ତ ଗୋଲାପ ଗଛଟିକୁ ବାଲିଆ ମାଟି ପସନ୍ଦ ହେଇଥାଏ। ସେଥିପାଇଁ ଆପଣ ଯେଉଁ ସଏଲ୍ ମିକ୍ସ ପ୍ରିପେୟାର କରୁଛନ୍ତି, ସେଇ ମାଟିଟିକୁ ଆପଣ ବାଲିଆ ରଖନ୍ତୁ। ଯଦି ମାଟିଟି ବାଲିଆ ନାହିଁ, ତାହେଲେ ଆପଣ ସେଥିରେ ଏକ୍ସଟ୍ରା କିଛି ବାଲି ଆଡ୍ କରିପାରିବେ। ଯଦି ଆପଣଙ୍କ ବାଡ଼ିର ମାଟି ଚିକିଟା ଅଛି, ତାହେଲେ ଯେତିକି ମାଟି ନେବେ ସେତିକି ବାଲି ଆପଣ ସେଥିରେ ଆଡ୍ କରିବେ। ଯଦି ମାଟିଟି ବାଲିଆ ଅଛି, ତାହେଲେ ବାଲି ଆଡ୍ କରିବାର କିଛି ବି ଆବଶ୍ୟକତା ନାହିଁ। ମାଟି ଦେଖିକି ଆପଣ ବାଲିର କ୍ୱାଣ୍ଟିଟି ନେବେ। ଗୋଲାପ ଗଛକୁ ଟିକେ ମଏଷ୍ଟ ସଏଲ୍ ପସନ୍ଦ ହେଇଥାଏ। ତାର ମାଟିଟି ସବୁବେଳେ ହାଲକା ଓଦା ରହିଲେ ହିଁ ଗଛଟି ଭଲ ଭାବେ ବଢିଥାଏ ଆଉ ଫ୍ଲାୱାରିଂ ମଧ୍ୟ କରିଥାଏ। ସେଥିପାଇଁ ଆପଣ ସଏଲ୍ ମିକ୍ସରେ ଅଗାଡ଼ି ଆଡ୍ କରିପାରିବେ। ଯଦି ଅଗାଡ଼ି ନାହିଁ, କୋକୋପିଟ୍ ଆଡ୍ କରିପାରିବେ କିମ୍ବା ଯେଉଁ କୁଣ୍ଡା ଥାଏ ତାହାର ବ୍ୟବହାର ମଧ୍ୟ କରିପାରିବେ ଏବଂ ଯଦି ଆପଣଙ୍କ ପାଖରେ କାଠର ଗୁଣ୍ଡ ଅଛି, ତାହାର ମଧ୍ୟ ବ୍ୟବହାର କରିପାରିବେ, ଯାହାକି ମାଟିକୁ ଟିକେ ମଏଷ୍ଟ ରଖିବ, ତାର ପାଣିକୁ ଶୀଘ୍ର ଶୁଖିବା ପାଇଁ ଦେବ ନାହିଁ। ସବୁବେଳେ ମାଟିଟି ହାଲକା ଓଦା ରହିବ, ଯାହାଫଳରେ କି ଆପଣଙ୍କ ଗୋଲାପ ଗଛଟି ଭଲ ଭାବେ ବଢିପାରିବ। ଗୋଲାପ ଗଛରେ ଫଙ୍ଗସ୍ ବହୁତ ମାତ୍ରାରେ ଲାଗିଥାଏ। ସେଥିପାଇଁ ତାହାର ସଏଲ୍ ମିକ୍ସରେ ଆପଣ ଫଞ୍ଜିସାଇଡ୍ ପାଉଡର, ହଳଦୀ ପାଉଡର, ନିମ ପିଡ଼ିଆ କିମ୍ବା ପାଉଁଶର ବ୍ୟବହାର ନିଶ୍ଚୟ କରନ୍ତୁ, ଯାହାଫଳରେ କି ମାଟିରେ କିମ୍ବା ତାର ଚେରରେ ବିଲକୁଲ ବି ଫଙ୍ଗସ୍ ମାନଙ୍କର ଆଟାକ୍ ହେବ ନାହିଁ। ଗୋଲାପ ଗଛକୁ ଖତର ମଧ୍ୟ ବହୁତ ଆବଶ୍ୟକତା ପଡ଼ିଥାଏ। ଯଦି ଆପଣ ଭଲ ଭାବେ ସେଥିରୁ ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ 15 ଦିନକୁ ନିହାତି ଆପଣ ଗୋଟେ ଥର କିଛି ଖତ ଦିଅନ୍ତୁ, ସାଧାରଣତଃ ଶୀତ ଦିନରେ, ଯାହାଫଳରେ କି ଆପଣଙ୍କ ଗୋଲାପ ଗଛଟି ଭଲ ଭାବେ ବଢ଼ିପାରିବ ଆଉ ଫ୍ଲାୱାରିଂ ମଧ୍ୟ କରିପାରିବ। ଯଦି ଆପଣ ଗୋଲାପ ଗଛଟିକୁ ଲଗାଉଛନ୍ତି, ତାହେଲେ ତାର ସଏଲ୍ ମିକ୍ସରେ ମଧ୍ୟ ଆପଣ ଭଲ ଭାବେ ଖତ ମିଶେଇକି ଗଛଟିକୁ ଲଗାନ୍ତୁ। ଆପଣ ପ୍ଲେନ୍ ଗୋବର ଖତ ନେଇପାରିବେ। ଯଦି ଆପଣଙ୍କ ପାଖରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ବା ପରିବା ଚୋପାର ଖତ ଅଛି, ତାହାର ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ପତ୍ରର ଖତ ଅଛି, ତାହାର ବ୍ୟବହାର କରିପାରିବେ। ଯେକୌଣସି ଖତ ଅଛି, ଭର୍ମି କମ୍ପୋଷ୍ଟ ଥିଲେ ମଧ୍ୟ ତାହାର ବ୍ୟବହାର କରିପାରିବେ। ଆପଣଙ୍କ ପାଖରେ ଚାହା ପତି ଅଛି, ତାହେଲେ ତାହାର ବ୍ୟବହାର ତ ଆପଣ ନିଶ୍ଚୟ କରନ୍ତୁ, କାହିଁକି ନା ଯଦି ଆପଣ ଗୋଲାପ ଗଛକୁ କେବଳ କେବଳ ଚାହା ପତି ଦେବେ, ତାହେଲେ ମଧ୍ୟ ଆପଣଙ୍କ ଗଛରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଆସିବ। ଯଦି ଆପଣଙ୍କ ପାଖରେ କିଛି ବି ଖତ ନାହିଁ, ଗୋବର ଖତ, ପରିବା ଚୋପାର ଖତ, ପତ୍ର ଖତ, କିଛି ବି ଖତ ନାହିଁ, କେବଳ ଚାହା ପତି ଅଛି, ତାହେଲେ ସେଇ ଚାହା ପତିକୁ ଦେଇକି ମଧ୍ୟ ଆପଣଙ୍କ ଗୋଲାପ ଗଛରୁ ଆପଣ ପ୍ରଚୁର ପରିମାଣରେ ଫୁଲ ପାଇପାରିବେ। ବ୍ୟବହାର ହୋଇସାରିଥିବା ଚାହା ପତି ଆପଣ ନେଇପାରିବେ, ଫ୍ରେଶ୍ ଚାହା ପତି ମଧ୍ୟ ନେଇପାରିବେ। ଗୋଟେ ଭଲ ଆମାଉଣ୍ଟର ଆପଣ ଚାହା ପତି ଗୋଲାପ ଗଛକୁ ଦେଇପାରିବେ। ଯଦି 15 ଦିନକୁ ଆପଣ ଥରେ ଚାହା ପତି ଦେଉଛନ୍ତି ଗୋଲାପ ଗଛକୁ, ତାହେଲେ ଫ୍ରେଶ୍ ଚାହା ପତି ହେଇଥିଲେ ଆପଣ ଗୋଟେ ଚାମଚର ବ୍ୟବହାର କରିପାରିବେ। ଯଦି ବ୍ୟବହାର ହୋଇସାରିଥିବା ଚାହାପତି ନେଉଛନ୍ତି, ତାହେଲେ ଆପଣ ତାର 2 ଚାମଚର ବ୍ୟବହାର କରିପାରିବେ। ଯଦି ଗୋଟେ ମାସରେ ଥରେ ଦେଉଛନ୍ତି, ତାହେଲେ ବ୍ୟବହାର ହୋଇସାରିଥିବା ଚାହାପତିକୁ ଆପଣ 4 ଚାମଚ ଦେଇପାରିବେ। ବ୍ୟବହାର ହୋଇନଥିବା ଚାହାପତିକୁ ଆପଣ 2 ଚାମଚ ଦେଇପାରିବେ। ଏହା ସହିତ ଯଦି ଗୋଲାପ ଗଛକୁ କ୍ୟାଲସିୟମ ଠିକ୍ ଭାବରେ ମିଳିବ, ତାହେଲେ ଗଛଟି ବହୁତ ଭଲ ଭାବେ ବଢ଼ିବ, ବହୁତ ସାରା କଢ଼ ଆସିବ, ତା ସହିତ ସେଥିରେ ନୂଆ ନୂଆ ଡାଳ ମଧ୍ୟ ଆସିବ। ଗଛକୁ କ୍ୟାଲସିୟମ ଦେବା ପାଇଁ ମୁଁ ଏଇଠି ବୋନମିଲ୍ ବା ହାଡ଼ର ଗୁଣ୍ଡର ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ ବୋନମିଲ୍ ନାହିଁ, ତାହେଲେ ଆପଣ ଅଣ୍ଡାର ଖୋଳପାକୁ ଦେଇପାରିବେ। ଯଦି ଅଣ୍ଡାର ଖୋଳପା ବି ନାହିଁ, ତାହେଲେ ଆପଣ 10 ଦିନ ଗୋଟେ ଥର କିଛି ପିଆଜ ଚୋପାକୁ ଆପଣ ଦେଇପାରିବେ। ନାଇଁ ତ ଆପଣଙ୍କୁ ସିୱିଡ୍ କିମ୍ବା ରକ୍ ଫସ୍ଫେଟ୍ର ବ୍ୟବହାର କରିପାରିବେ। ଚକ୍ ଖଡ଼ିର ଯେଉଁ ଗୁଣ୍ଡ ଥାଏ, ତାହାର ମଧ୍ୟ ବ୍ୟବହାର କରିପାରିବେ ଗଛକୁ କ୍ୟାଲସିୟମ ଦେବା ପାଇଁ। ଏଇଭଳି ଭାବେ ଯଦି ଗୋଟେ ସଏଲ୍ ମିକ୍ସ ପ୍ରସ୍ତୁତ କରି ଆପଣ ଆପଣଙ୍କ ଗୋଲାପ ଗଛଟିକୁ ଲଗେଇବେ, ତାହେଲେ ଆପଣଙ୍କ ଗୋଲାପ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ ଆଉ ସେଇଥିରୁ ଆପଣ ପ୍ରଚୁର ପରିମାଣରେ ଫୁଲ ମଧ୍ୟ ପାଇପାରିବେ। ଯେଉଁ ସବୁ ଖତ ବିଷୟରେ ମୁଁ ଆପଣମାନଙ୍କୁ କହିଲି, ଯଦି ସେଇ ସବୁ ଖତକୁ ମିକ୍ସ କରିକି ଆପଣ ପ୍ରତି 15 ଦିନେ ଗୋଟେ ଥର ଆପଣଙ୍କ ଗୋଲାପ ଗଛକୁ ଦେବେ, ତାହେଲେ ଆପଣଙ୍କ ଗୋଲାପ ଗଛଟି ବହୁତ ଭଲ ଭାବେ ବଢ଼ିବ ମଧ୍ୟ। ଗୋଲାପ ଗଛକୁ ଯେତେବେଳେ ଆପଣ ଲଗାଉଛନ୍ତି, ତାକୁ ଅତି ବେଶୀରେ 12ରୁ 14 ଇଞ୍ଚର ପଟରେ ଲଗାନ୍ତୁ ଆଉ ଅତି କମରେ ତାକୁ ଗୋଟେ 8 ଇଞ୍ଚର ପଟରେ ଆପଣ ଲଗେଇ ପାରିବେ। ଗୋଲାପ ଗଛଟିର ଗ୍ରୋଥ କେମିତି ଅଛି, ତାର ଚେରର ଡେଭଲପମେଣ୍ଟ କେମିତି ଅଛି, ତାହାକୁ ଲକ୍ଷ୍ୟ କରିକି ଆପଣ ତାକୁ ପଟ୍ ଦେଇପାରିବେ। ଏ ଯେଉଁ ଗୋଲାପ ଗଛଟି ଅଛି, ଗୋଲାପ ଗଛର ଗ୍ରୋଥ ବହୁତ ଭଲ ଅଛି ଆଉ ଏହା ସହିତ ୟାର ଚେରର ମଧ୍ୟ ଡେଭଲପମେଣ୍ଟ ବହୁତ ଭଲ ଭାବେ ହେଇଛି। ତ ସେଥିପାଇଁ ଏଇଠି ମୁଁ ଗୋଟେ 12 ଇଞ୍ଚର ପଟ୍ ନେଇଛି ଗୋଲାପ ଗଛଟିକୁ ଲଗେଇବା ପାଇଁ। ଯଦି ଆପଣଙ୍କ ପାଖରେ ମାଟିର କୁଣ୍ଡ ଅଛି, ତାହେଲେ ସେଇ କୁଣ୍ଡରେ ଆପଣଙ୍କ ଗୋଲାପ ଗଛଟିକୁ ଲଗେଇ ପାରିବେ। ମାଟିର କୁଣ୍ଡରେ ଗୋଲାପ ଗଛଟି ବହୁତ ଭଲ ଭାବେ ବଢ଼ିଥାଏ। ଏଇ ଯେଉଁ କୁଣ୍ଡଟି ଅଛି, ଏଥିରେ ବହୁତ ସାରା ମୁଁ ଡ୍ରେନେଜ ହୋଲ୍ କରିଛି। ଆପଣ ମଧ୍ୟ ଯେଉଁ କୁଣ୍ଡରେ ଗୋଲାପ ଗଛଟିକୁ ଲଗାଉଛନ୍ତି, ସେଥିରେ ଭଲ ଭାବେ କଣା କରିନିଅନ୍ତୁ ବା ହୋଲ୍ କରିନିଅନ୍ତୁ, ଯାହାଫଳରେ କି ଏକ୍ସଟ୍ରା ପାଣି ଜମିକି ରହିବ ନାହିଁ। ଗୋଲାପ ଗଛଟିକୁ ହାଲକା ଓଦା ଥିବା ମାଟି ତ ପସନ୍ଦ, କିନ୍ତୁ ଯଦି ସେଇ ମାଟିରେ ଅଧିକରୁ ଅଧିକ ପାଣି ଜମିକି ରହିବ, ତାହେଲେ ତାର ଯେଉଁ ଚେର ଥିବ ସିଏ ଧୀରେ ଧୀରେ ପଚିବା ପାଇଁ ଲାଗିବ ଆଉ ଆପଣଙ୍କ ଗଛଟି ମଧ୍ୟ ଖରାପ ହେଇଯିବ। ତ ଏଭଳି ଭାବେ କିଛି ପତ୍ର ଦେଇକି ମୁଁ ସେ ଯେଉଁ ହୋଲ୍ ଗୁଡ଼ିକ ଅଛି ତାକୁ କଭର କରିନେଇଛି। ଯେତେବେଳେ ଆପଣ ଗୋଲାପ ଗଛଟିକୁ ରିପୋଟିଂ କରିବେ, ସେ ଯେଉଁ ଗ୍ରୋ ବ୍ୟାଗ୍ରେ ଲାଗିଥିବ ବା ଆଗରୁ ଯେଉଁ ଛୋଟ କୁଣ୍ଡରେ ଲାଗିଥିବ, ଯେତେବେଳେ ସେଇଥିରୁ ଆପଣ ତାକୁ ବାହାର କରିବେ, ତାକୁ ବହୁତ ଧ୍ୟାନର ସହକାରେ ବାହାର କରିବେ, ଯାହାଫଳରେ କି ତାର ଯେଉଁ ଚେର ଥିବ ସିଏ ବେଶୀ ଡିଷ୍ଟର୍ବ ହେବ ନାହିଁ। ଯଦି ପଲି ବ୍ୟାଗ୍ରୁ ଗଛଟି ସହଜରେ ବାହାରୁ ନାହିଁ, ତାହେଲେ ଆପଣ ସେଇ ପଲି ବ୍ୟାଗ୍ଟିକୁ କାଟି ନିଅନ୍ତୁ, ଯାହାଫଳରେ କି ଆପଣଙ୍କ ଗୋଲାପ ଗଛଟି ଖରାପ ହେବ ନାହିଁ। ଯେତେବେଳେ ଆପଣ ଗୋଲାପ ଗଛଟିକୁ ବାହାର କରିବେ, ଯଦି ସେଇ ଗଛଟି ଏଇଭଳି ଭାବେ କିଛି ଚିକିଟା ମାଟିରେ ଲାଗିଛି, ତାହେଲେ ୟାର ମାଟିକୁ ଆପଣ ସାଇଡ୍ ସାଇଡ୍ରୁ କିଛି କାଢ଼ି ନିଅନ୍ତୁ, କାହିଁକି ନା ଏଇ ମାଟି କ'ଣ କରିବ ନା ଆପଣଙ୍କ ଗଛକୁ ଖରାପ କରିଦେବ। ଯଦି ଗଛଟି ବାଲିଆ ମାଟିରେ ଲାଗିଛି, ତାହେଲେ କିଛି ବି ଅସୁବିଧା ନାହିଁ। ଯଦି ଚିକିଟା ମାଟିରେ ଲାଗିଛି, ତାହେଲେ ଧୀରେ ଧୀରେ କରିକି ତାର ରୁଟ୍ ବଲ୍କୁ ଡିଷ୍ଟର୍ବ ନ କରିକି ମାଟି ଗୁଡ଼ିକୁ ଆପଣ ସାଇଡ୍ ସାଇଡ୍ରୁ କିଛି ମାତ୍ରାରେ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ କିଛି ତାର ମାଟିକୁ ମୁଁ କାଢ଼ି ନେଇଛି ଆଉ ତାର ରୁଟ୍ ବଲ୍କୁ ମୁଁ ବେଶୀ ଡିଷ୍ଟର୍ବ କରିନାହିଁ। ତ ଏବେ ଏହାକୁ ମୁଁ ଏଇଠି ପ୍ଲେସ୍ କରିନେବି ଆଉ ବାକି ତକ ମାଟି ମୁଁ ଏଥିରେ ଦେଇଦେବି। ଆଉ ଗୋଲାପ ଗଛ ଯେତେବେଳେ ଆପଣ ଲଗାଉଛନ୍ତି, ଯଦି ହାଇବ୍ରିଡ୍ ଗୋଲାପୀ ଗଛ ଆଣିଛନ୍ତି ଆପଣ ନର୍ସରୀରୁ, ତାହେଲେ ଆପଣ ଦେଖି କରିକି ଲଗେଇବେ। ଇଏ ହେଉଛି ତାର ଗ୍ରାଫ୍ଟିଂ ପୋର୍ସନ୍। ଏଇଠି ଗ୍ରାଫ୍ଟିଂ କରାଯାଇଥାଏ। ଦେଶୀ ଡାଳ ଉପରେ ତାର ଯେଉଁ ହାଇବ୍ରିଡ୍ ଗୋଲାପ ଥାଏ, ତାହାର ଗ୍ରାଫ୍ଟିଂ କରାଯାଇଥାଏ, ଯାହାଫଳରେ କି ଗଛରେ ବହୁତ ସୁନ୍ଦର ଭାବେ ଫୁଲ ଆସିବ। ତ ଏଇ ଯେଉଁ ଗ୍ରାଫ୍ଟିଂ ଏରିଆ ଅଛି, ୟାକୁ ଆପଣ ମାଟି ଭିତରକୁ ବିଲକୁଲ ବି ଦବେଇବେ ନାହିଁ। ଆପଣ ଯେଉଁ ପର୍ଯ୍ୟନ୍ତ ମାଟି ଦିଆଯାଇଥିବ ଆଗରୁ, ସେଇ ପର୍ଯ୍ୟନ୍ତ ହିଁ ମାଟି ଭିତରେ ପୋତିକି ରଖିବେ। ୟାଡ଼କୁ ଆପଣ ବିଲକୁଲ ବି ମାଟି ଦେବେ ନାହିଁ। ତ ଏଇଭଳି ଭାବେ ତାକୁ ପ୍ଲେସ୍ କରିକି ମୁଁ ବାକି ତକ ମାଟି ଏଥିରେ ଆଡ୍ କରିନେବି। ଗଛକୁ ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ସେଥିରେ ପାଣି ଦେଇଦେବେ। ଯେହେତୁ ତାର ଚେର ଗୁଡ଼ିକ ଓପନ୍ ହେଇକି ଥିଲା, ଗଛଟି ଯେମିତି ସକ୍କୁ ନ ଯିବ, ସେଥିପାଇଁ ଆପଣ ଏଥିରେ ପାଣିର ସ୍ପ୍ରେ କରିନେବେ। ଗଛଟିକୁ ଲଗେଇ ସାରିଲା ପରେ ଏବେ ଏଥିରେ ଆପଣଙ୍କୁ ଆଉ ଗୋଟେ କାମ କରିବା ପାଇଁ ପଡ଼ିବ। ଗଛରେ ଯାହା ବି ଭଙ୍ଗା ଡାଳ ଅଛି କିମ୍ବା ଶୁଖିଲା ଡାଳ ଅଛି, ସେସବୁ କାଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ଗଛଟିକୁ ରିପୋଟିଂ କଲାବେଳେ ଭୁଲରେ ମୋ ଦ୍ୱାରା ଏଇ ଡାଳଟି ଭାଙ୍ଗିଗଲା। ତ ସେଥିପାଇଁ ଏଇ ଡାଳଟିକୁ ମୁଁ ଏଥିରୁ ବାହାର କରିନେବି। ଆଉ ଗଛରେ ଏଇଠି କିଛି ଶୁଖିଲା ଡାଳ ମଧ୍ୟ ଅଛି, ଏହାକୁ ମଧ୍ୟ ମୁଁ ବାହାର କରିନେବି। କାହିଁକି ନା ଏଇ ଯେଉଁ ଡାଳ ସବୁ ରହିବ, ଯଦି ଆମେ ଏହାକୁ ନ କାଢ଼ିବା, ତାହେଲେ ଧୀରେ ଧୀରେ କରିକି ଡାଇବ୍ୟାକ୍ କାରଣରୁ ଗଛର ସବୁ ଡାଳ ଗୁଡ଼ିକ ଖରାପ ହେଇଯିବ।
ସେଥିପାଇଁ ଏହି ଶୁଖିଲା ଡାଳ ଗୁଡ଼ିକୁ ମଧ୍ୟ ଗଛରୁ ଆପଣ କାଟି କରିକି ବାହାର କରିନେବେ। ଏହା ସହିତ ଗଛରେ ଯଦି କିଛି ଖରାପ ପତ୍ର ଅଛି, ଯେଉଁଥିରେ କି ଫଙ୍ଗସ୍ ଲାଗିଯାଇଛି, ପତ୍ର ଗୁଡ଼ିକ ଶୁଖିଯାଇଛି, ସେଇ ସବୁକୁ ମଧ୍ୟ କାଢ଼ି ନେବେ। ସେଇ ପତ୍ର ଗୁଡ଼ିକ ମଧ୍ୟ ଗଛକୁ ଖରାପ କରିପାରେ। ସେଥିପାଇଁ ଶୁଖିଲା ଡାଳ ସହିତ ଆପଣ ଶୁଖିଲା ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଏବେ ରିପଟିଂ ପରେ ଗଛଟିକୁ ଆପଣ ପାଖାପାଖି 5ରୁ 6 ଦିନ ଛାଇରେ ରଖିବେ। ଯଦି ଚେରକୁ ଆପଣ ପୁରା ଓପନ କରି ନେଉଛନ୍ତି, ତାହେଲେ 5ରୁ 6 ଦିନ ତାକୁ ଛାଇରେ ରଖିବେ। ତାପରେ ଧୀରେ ଧୀରେ କରିକି ୟାକୁ ଖରା ଦେବେ। ଯଦି ଚେର ଗୁଡ଼ିକ ଓପନ ନ ହେଉଛି, ତାହେଲେ ଆପଣ ମ୍ୟାକ୍ସିମମ୍ 3ରୁ 4 ଦିନ ଏହାକୁ ଛାଇରେ ରଖିକି ତାପରେ ଖରାକୁ ସିଫ୍ଟ କରିନେବେ। ଦିନରେ ଗୋଲାପ ଗଛଟିକୁ ଆପଣ ପୁରା ଦିନର ଖରାରେ ରଖିବେ, ଯାହାଫଳରେ କି ସେଥିରେ ଭଲ ଭାବେ ଗ୍ରୋଥ ଆସିପାରିବ ଆଉ ଅଧିକରୁ ଅଧିକ କଢ଼ ମଧ୍ୟ ଆସିପାରିବ, ଫୁଲର ସାଇଜ୍ ମଧ୍ୟ ବଡ଼ ଆସିବ। ଏହା ସହିତ ଗୋଲାପ ଗଛଟିକୁ ଆପଣ ଯେବେ ବି ପାଣି ଦେବେ, ସବୁବେଳେ ସ୍ପ୍ରେ କରିକି ପାଣି ଦେବେ। ଗୋଲାପ ଗଛଟିକୁ ଯଦି ଆପଣ ଦିନକୁ ନିହାତି ଗୋଟେ ଥର ସ୍ପ୍ରେ କରିକି ପାଣି ଦେବେ, ତାହେଲେ ତାକୁ ବହୁତ ଭଲ ଲାଗିଥାଏ। ସେଥିରେ ବହୁତ ସାରା ନୂଆ ନୂଆ ଡାଳ ମଧ୍ୟ ଆସିଥାଏ। ତେଣୁ ଆପଣ ଯେତେବେଳେ ଗୋଲାପ ଗଛ ଲଗାଉଛନ୍ତି କିମ୍ବା ତାର ଡାଳ ଲଗାଉଛନ୍ତି, ସେଥିରେ ନିହାତି ପ୍ରତିଦିନ ଆପଣ ସ୍ପ୍ରେ କରିକି ପାଣି ଦିଅନ୍ତୁ। ଏହା ସହିତ ଗୋଲାପ ଗଛରେ ଯେହେତୁ ଅଧିକରୁ ଅଧିକ ଫଙ୍ଗସ୍ ଲାଗିଥାଏ, ସେଥିପାଇଁ ଆପଣ 10 ଦିନ ଗୋଟେ ଥର କିଛି ଫଞ୍ଜିସାଇଡ୍ ପାଉଡରକୁ ପାଣିରେ ଗୋଳେଇକି ଗୋଲାପ ଗଛରେ ସ୍ପ୍ରେ ମଧ୍ୟ କରିପାରିବେ, ଯାହାଫଳରେ କି ଗଛରେ ଆପଣଙ୍କର ଫଙ୍ଗସ୍ ଲାଗିବ ନାହିଁ। ଯଦି ଗଛରେ କୌଣସି ପ୍ରକାର ପୋକ ଲାଗୁଛନ୍ତି, ତାହେଲେ ଏଥିରେ ଇନସେକ୍ଟିସାଇଡ୍ର ବ୍ୟବହାର ମଧ୍ୟ କରିପାରିବେ କିମ୍ବା ନିମ୍ ଅଏଲକୁ ଆପଣ ଯଦି 10 ଦିନ ଗୋଟେ ଥର ବ୍ୟବହାର କରିବେ, ତାହେଲେ ଆପଣଙ୍କ ଗୋଲାପ ଗଛରେ କୌଣସି ପ୍ରକାର ପୋକମାନେ ମଧ୍ୟ ଲାଗିବେ ନାହିଁ। ଏବେ ଆସିବା ଆମେ ଗୋଲାପ ଗଛର କେମିତି ଡାଳ ଲଗେଇ ପାରିବା। ସାଧାରଣତଃ ଯେଉଁ ଦେଶୀ ଗୋଲାପ ଥାଏ, ତାହାର ଡାଳ ତ ବହୁତ ସହଜରେ ଲାଗିଯାଇଥାଏ। ତାର ଗୋଟେ ସେମି ହାର୍ଡର ଆପଣ ଡାଳ କାଟି ନିଅନ୍ତୁ। ପାଖାପାଖି ଏଇଭଳି ଭାବେ କିଛି ଡାଳ ଆପଣ କାଟି ନିଅନ୍ତୁ, ଯେଉଁଥିରେ କି ନିହାତି 4ରୁ 5ଟି ଗଣ୍ଠି ଏରିଆ ଥିବ। ଆଉ ତାର ନିହାତି 1ରୁ 2ଟି ଗଣ୍ଠି ଏରିଆକୁ ବାଲି ଭିତରେ ପୋତିକି ସେଥିରେ ଭଲ ଭାବେ ପାଣି ଦେଇକି ଗୋଟେ ଛାଇ ଜାଗାରେ ରଖିଦିଅନ୍ତୁ, ଯେଉଁଠିକି ସେଇ ଡାଳଟି ହଲିବ ନାହିଁ। ଦେଖିବେ, ସେଇଥିରେ ଆପଣଙ୍କର ଗୋଟେ ମାସ ଭିତରେ ଚେର ସହିତ ପତ୍ର ମଧ୍ୟ ଆସିଯିବ। କିନ୍ତୁ ଯେଉଁ ସାଧାରଣତଃ ଇଂଲିଶ ରୋଜ ବା ହାଇବ୍ରିଡ୍ ରୋଜ ଥାଏ, ସେଇ ଡାଳଟିକୁ ଗ୍ରୋ କରିବା ବହୁତ କଷ୍ଟକର ହେଇଥାଏ। ଏହା ସହିତ ମନେ କରନ୍ତୁ ଏଇଠି ଗୋଟେ ଗୋଲାପ ଗଛରେ ଫୁଲ ଆସିଛି। ଫୁଲଟି ଫୁଟି ସାରିଲା ପରେ ଆପଣ ଏହି ଫୁଲଟିକୁ କାଟି ନିଅନ୍ତୁ। ଫୁଲଟିକୁ ଯେତେବେଳେ ଆପଣ କାଟିବେ, ଏଇଠୁ ଆପଣ କାଟିବେ ନାହିଁ, ତାର ତଳକୁ ଆପଣ ଗୋଟେ କିମ୍ବା ଦୁଇଟି ଗଣ୍ଠି ଏରିଆ ଛାଡ଼ିକି ଏଇଠୁ କାଟି ନେବେ। ଯଦି ଏଇଠୁ କାଟିବେ, ତାହେଲେ ଏଇ ଯେଉଁ ଗଣ୍ଠି ଏରିଆ ଅଛି, ଏଇଠୁ ଯେଉଁ ଡାଳ ଆସିବ, ସିଏ ଗୋଟେ ବ୍ଲାଇଣ୍ଡ ସୁଟ୍ ଆସିବ, ଯେଉଁଥିରେ କି ଫୁଲ ଆସିବ ନାହିଁ। ତେଣୁ ଆପଣ ଏଇଠୁ ଛୋଟେଇ କରିକି ତାର ତଳକୁ ମାତ୍ର ଗୋଟେ କିମ୍ବା ଦୁଇଟି ଗଣ୍ଠି ଏରିଆ ଛାଡ଼ିକି ଏଇଠୁ କାଟି ନେବେ। ସେଇ ଯେଉଁ ଡାଳଟି ଆସିବ, ହେଲ୍ଦି ଡାଳ ଆସିବ ଆଉ ସେଥିରେ ଫୁଲ ମଧ୍ୟ ଫୁଟିବ। ଆଉ ତା ସହିତ ଆପଣଙ୍କ ଗଛଟି ଛୋଟ ହାଇଟ୍ରେ ରହିବ ଆଉ ସେପ୍ରେ ମଧ୍ୟ ରହିବ, ଯାହାକି ବହୁତ ଅଧିକ ସୁନ୍ଦର ମଧ୍ୟ ଲାଗିବ। ଏଇଭଳି ଭାବେ ଆପଣ ମଧ୍ୟ ଆପଣଙ୍କ ଗୋଲାପ ଗଛର ଯତ୍ନ ନେଇପାରିବେ, ଯାହାଫଳରେ କି ଆପଣଙ୍କ ଗୋଲାପ ଗଛଟି ଖରାପ ହେବ ନାହିଁ ଆଉ ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.